କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଦାସୀନ। ଉକ୍ତ ଘଟଣାରେ ସ୍କୁଲର ସଭାପତି ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହେବା ଏବଂ ପୁଣି ଗିରଫ ହେବା ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଏହି ଘଟଣାକୁ ସନ୍ଦେହ ଘେରକୁ ଟାଣି ନେଇଛି। ଏ ସମ୍ପର୍କରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପିସିସି ପକ୍ଷରୁ ପିସିସି ଉପସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ 8 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜଭବନଠାରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଏହା ଏକ ସ୍ପର୍ଶକାତର ଘଟଣା ହୋଇଥିବାରୁ ଏବଂ ପ୍ରଶାସନର ଚାପ ଏଡ଼ାଇବା ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ କରାଯିବାକୁ କଂଗ୍ରେସ ଦଳ ଦାବି କରିଛି। ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲେ ପୀଡ଼ିତା ପରିବାର ନ୍ୟାୟ ପାଇପାରିବେ ବୋଲି ମାନ୍ୟବର ରାଜ୍ୟପାଳଙ୍କୁ ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ପ୍ରତିନିଧି ଦଳ ସ୍ମାରକପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ।
ମହାମହିମ ରାଜ୍ୟପାଳକୁ ଆଜି ଆମେ ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ, ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ୍ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡ଼ିର ପ୍ରାର୍ଥୀ ଥିଲେ, ବିଜେଡ଼ିର ପ୍ରାର୍ଥୀ ଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୋଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡ଼ିର ଘରକୁ ଲୁଚିବା ପାଇଁ ସ୍କୋପ୍ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି ଜେସିବି ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କ ମହାମହିମକୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କେଉଁ ଭଳି ଭାବରେ 7 ତାରିଖକୁ ତାକୁ ଫୋନ୍ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯେଉଁଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦ ତାରାରେ କୁହାଗଲା, ସେଇଠୁ ନେଇକରି ପ୍ରି ପ୍ଲାନ୍।
ସମସ୍ତ ଘଟଣା ଶୁଣିବା ପରେ ରାଜ୍ୟପାଳ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିନିଧି ମଣ୍ଡଳୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କଂଗ୍ରେସ ପ୍ରତିନିଧି ମଣ୍ଡଳୀରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ କାନୁନଗୋ, ବିଶ୍ୱଜିତ ଦାସ, ମନୋରଞ୍ଜନ ଦାସ, ସତ୍ୟପ୍ରକାଶ ନାୟକ, ୟାସିନ ନୱାଜ, ଦୀପକ କୁମାର ମହାପାତ୍ର ଏବଂ ପ୍ରତିମା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।